ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ବର୍ତ୍ତମାନ ମୁଁ ଅଛି 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ତେନ୍ତୁଳିଆ ଗ୍ରାମରେ ଯେଉଁ ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା, ସେଠି ମଧ୍ୟ ମୁଁ ଭିଡ଼ିଓଟି ସୁଟ୍ କରିଥିଲି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ବିଭିନ୍ନ ପ୍ରକାର ଟାଟୋ ଆପଣମାନେ ଦେଖିପାରୁଥିବେ, ଯେଉଁ ଚିତା କୁଟାଯାଏ ହାତରେ। ଦେଖିପାରୁଥିବେ ଭାଇନା କିପରି ଭାବରେ ଚିତା କୁଟଉଛନ୍ତି। ମୁଁ କିପରି ଚିତା କୁଟେଇଛି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ମୁଁ କେବେ ବି ଟାଟୁ କରିନଥିଲି, ପ୍ରଥମ ଥର ପାଇଁ ମୋ ନାଁର ଏସ୍ ଅକ୍ଷରଟି କରୁଛି। ତ ଟିକେ ଟିକେ ପିମ୍ପୁଡ଼ି ଚୋବେଇଲା ଭଳିଆ ଲାଗୁଥିଲା। ତଥାପି ମସିନ୍ ସାଉଣ୍ଡ ଏବଂ ଲୋକ ଭିଡ଼ ଭିତରେ କିଛି ଜଣାପଡ଼ୁନଥି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ପ୍ରଥମେ ଯଦି ଆପଣମାନେ କୌଣସି ଚିତା କୁଟି ନାହାନ୍ତି ବା ଟାଟୋ କରିନାହାନ୍ତି, ଯଦି କରିବେ ପ୍ରଥମେ କିରି ଆପଣଙ୍କୁ ତ ନର୍ଭସ୍ ଲାଗିବ, ଡର ଲାଗିବ। ସତରେ ସେ ଯେଉଁ ଛୁଞ୍ଚିଟା ଯିବ, ମୋ ହାତରେ କ'ଣ ରକ୍ତ ବାହାରି ପଡ଼ିବ କି, ଏମିତି କାଟିବ, କଷ୍ଟ ହୁଏ କି, କାଟୁଛି କି, ଏଭଳି ସବୁ ଲାଗିବ। କିନ୍ତୁ ଆପଣ ନର୍ଭସ୍ ନ ହେଇ ଯଦି ଆପଣ ହାତ ଦେଇ ଦିଅନ୍ତି, ଭାଇନା କରିଦିଅନ୍ତୁ, ଯାହା ହେଉଛି ଦେଖାଯିବ, ଯଦି କରିଦେଲେ ଆପଣଙ୍କର ସେ ନର୍ଭସ୍ଟି ମାନେ ଆଗକୁ ଯେଉଁ ଡରଟା ଆଉ ଆସିବନି। ନେକ୍ସଟ ଟାଇମ୍ ଆପଣମାନେ କୌଣସି ଜାଗାରେ ମଧ୍ୟ ଆପଣ ଚିତା କୁଟେଇ ପାରିବେ ବା ଟାଟୋ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ କେବଳ ଗୋଟେ ଅକ୍ଷରର ଏସ୍ ହିଁ ଟାଟୋ କରିଥିଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ହଳଦୀ ପକାଯାଉଛି। ହଳଦୀ ପକାଗଲା ପରେ ସେଇ ଯେଉଁ ଟାଟୋଟି ଶୁଖିବା ପାଇଁ ବହୁତ ହେଲ୍ପ ହେଇଯିବ, ଜଲ୍ଦି ହେଇ ଶୁଖିଯିବ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ମୋ ପରେ ପରେ ଶିବଙ୍କର ନମ୍ବର ଲାଗିଲା। ଶିବ ବର୍ତ୍ତମାନ ଟାଟୋ କୁଟେଇବେ। ତ ଲେଡ଼ିଜ୍ ମାନଙ୍କର ମଧ୍ୟ ନମ୍ବର ଥିଲା। ଏବେ ବର୍ତ୍ତମାନ ଶିବର ଟାଟୁ କୁଟା ଯାଉଛି। ଦେଖିପାରୁଥିବେ କିଭଳି ଭାବରେ କରାଯିବ। ଏବେ ବର୍ତ୍ତମାନ ଖାଲି ଶିବର ନାଁଟା ହିଁ ଲେଖାଯିବ, ଶିବ ବୋଲି ଟିକେ ଡିଜାଇନିଂ କରାଯିବ। ତ ମୋ ଟାଟୁଟା ନେଇଥିଲା, ସିମ୍ପଲ୍ ଟାଟୁ କରିଥିଲି, 50 ଟଙ୍କା ନେଇଥିଲା ଏବଂ ଶିବର ଟାଟୁଟା ଯେଉଁ ହେଇଥିଲା 250 ଟଙ୍କା ନେଇଥିଲା। ତ ଦେଖିପାରୁଥିବେ ଆପଣମାନେ। ମୁଁ ଭିଡ଼ିଓ କଲା ମଧ୍ୟ ସମୟରେ ମୁଁ ଶିବକୁ ମଧ୍ୟ ବେଶୀ ଦେଖୁଥାଏ ବି କ୍ୟାମେରାରେ, ଯେ ଶିବ ଯେତେବେଳେ କୁଟୁଥାଏ, ମୁଁ ଗୋଟେ ଅକ୍ଷର କଲା ଟାଇମ୍ରେ ମୋତେ ବି ଯାହାହେଲେ ଟିକେ କାଟୁଥିଲା ହାତଟା ଟିକେ। ଆଉ ଶିବ ଯେଉଁ ଏତେ ବଡ଼ ଚାରୋଟି ବି ଅକ୍ଷର କରିବ, ତା ସହିତ ଡିଜାଇନ୍ କରିବ, ତାକୁ କେମିତି ଲାଗିବ ବୋଲି ମୁଁ ମଝିରେ ମଝିରେ ଦେଖୁଥାଏ ମାନେ କ୍ୟାମେରାକୁ, ଶିବର ଚେହେରାଟାକୁ, ଆକ୍ଚୁଆଲି ତା'ର ରିଆକ୍ସନ୍ଟା କିଭଳି ଆସୁଛି। ଏବଂ ହୁଏତ କହିପାରିବନି ଏତେ ଲୋକ ଭିଡ଼ ମଧ୍ୟରେ, କିନ୍ତୁ ଶିବକୁ ମଝିରେ ମଝିରେ ଦେଖୁଥିବି, ଶିବ କାଟୁଛି କି ପଚାରୁଥାଏ, ଶିବ ହାତ କାଟୁଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ଚିତା କୁଟା ସରିଲା, ଶିବର ହେଇଗଲା, ମୋର ମଧ୍ୟ ହେଇଗଲା। ଏବେ ବର୍ତ୍ତମାନ ଆସିଲୁ ଚାଟ୍ ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଲୋକ ଗହଳି ଥିଲା। ସେ ଗହଳି ଭିତରେ ଟାଟୋର ନମ୍ବର ପରେ ଆସିଲୁ ଚାଟ୍ ନମ୍ବର ଲଗାଇବା ପାଇଁ। ଚାଟ୍ ବର୍ତ୍ତମାନ ରେଡ଼ି ହେଇଗଲାଣି, ଆମେ ଚାଟ୍ ଖାଇବାକୁ ଆସୁଛୁ, ଆପଣମାନେ ମଧ୍ୟ ଆସନ୍ତୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
नजरें मिलते ही नजरों से नजरों को चुराए, कैसी ये हयात।